ହେ ଭଗବାନ, ମୋତେ ଯେତେ କଷ୍ଟ ଦେଉଛ ଦିଅ, ମୋର ଯେତେ ପରୀକ୍ଷା ନେଉଛ ନିଅ, ସେସବୁକୁ ମୁଁ ହସି ହସି ସହିଯିବି। ହେଲେ ମୋ ଗର୍ଭରୁ ଜନ୍ମ ନେଉଥିବା ଶିଶୁକୁ ଏତେ କଷ୍ଟ ଦିଅନି। ମୋ ଆଖି ସାମ୍ନାରେ ମୋ ନୟନ ପିତୁଳାକୁ ଏମିତି କଲବଲ କରାଅନି। ମୁଁ ସିନା ଗରିବ ହୋଇ ଭୁଲ କରିଥିଲି, ହେଲେ ଏହି ନିଷ୍ପାପ ଶିଶୁଟି କ'ଣ କରିଥିଲା? ସେ କାହିଁକି ଗରିବ ତାଡ଼ନା ଭିତରେ ଜୀବନ ଜିଇଁବ? ହେ ଭଗବାନ, ଆପଣ ପରା ଅନନ୍ତ ଅନ୍ତର୍ଯାମୀ, ଆପଣଙ୍କୁ କ'ଣ ଏହି ଗରିବ ମାଆର କରୁଣ ଡାକ ଶୁଭାଯାଉନି? ଆଉ କ'ଣ ବା ଏକ ମା ଭାବିଥାନ୍ତା? କେତେ ଓଷାବ୍ରତ କରି କୋଳକୁ ଶିଶୁଟିଏ ଆସିଥିଲା। ଭାବିଥିଲା ପିଲାଟିର ମୁହଁକୁ ଚାହିଁ ସାରା ଜୀବନ କାଟିଦେବ। ହେଲେ ପିଲାଟି ଦୁନିଆକୁ ଦିବ୍ୟାଙ୍ଗ ପରିଚୟ ନେଇ ଜନ୍ମ ହେବା ପରେ ଜଣେ ମା ଭଗବାନଙ୍କୁ ଆଉ କ'ଣ ବା ଡାକିବ?
ଛୋଟବେଳୁ ପାରୁନାହିଁ କିଛି, ଚଲାବୁଲା କଥାବାର୍ତ୍ତା କିଛି ପାରେ ନାହିଁ, ଖିଆପିଆ ବି ନାହିଁ, ବହୁତ କଷ୍ଟ। ସବୁ ତାର ସବୁ ଯତ୍ନ ନେବାକୁ ପଡ଼େ।
ଏ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଝାଡଗ୍ରାମ ଗାଁର ମଞ୍ଜୁ ଲୋହାର। ଏହି ମାଆଙ୍କ ଦୁଃଖ ଏତିକି ଯେ ତାଙ୍କର 6 ବର୍ଷର ଶିଶୁପୁତ୍ର ଆକାଶ ଲୋହାର ଜନ୍ମରୁ ଏକ ମାରାତ୍ମକ ରୋଗରେ ପୀଡ଼ିତ ହୋଇଛି। ନା ଠିକରେ କଥା କହିପାରୁଛି, ନା ଠିକରେ ଚଲାବୁଲା କରିପାରୁଛି। ମାଆର ସାହାଯ୍ୟ ବିନା ସେମିତି ବିଛଣାରେ ପଡ଼ି ରହୁଛି। ସେପଟେ ଡାକ୍ତର କହିଛନ୍ତି 12 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ମେଡିସିନ ଦିଅ, ଠିକ୍ ହୋଇଯିବ। ହେଲେ ଭାଗ୍ୟର ବିଡ଼ମ୍ବନା, ମେଡିସିନ ଦେବା ପାଇଁ ପରିବାର ପାଖରେ ଯଥେଷ୍ଟ ଅର୍ଥ ନାହିଁ। ମଞ୍ଜୁଙ୍କ ସ୍ୱାମୀ ସୁରୁ ଲୋହାର ଏକ ଡ୍ରାଇଭର ଭାବରେ ଯାହା ରୋଜଗାର କରନ୍ତି, ସେଥିରେ ପରିବାରକୁ ନିଅଣ୍ଟ। ଫଳରେ ପିଲାଟିକୁ ସଠିକ୍ ଔଷଧ ଦିଆଯାଇପାରୁନାହିଁ। ଏନେଇ ପିଲାଟିର ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ମଞ୍ଜୁ ଏବଂ ସ୍ଥାନୀୟ ବାସିନ୍ଦା।
ଛୋଟବେଳୁ ପାରୁନାହିଁ କିଛି, ଚଲାବୁଲା କଥାବାର୍ତ୍ତା କିଛି ପାରେ ନାହିଁ, ଖିଆପିଆ ବି ନାହିଁ, ବହୁତ କଷ୍ଟ। ସବୁ ତାର ସବୁ ଯତ୍ନ ନେବାକୁ ପଡ଼େ।
ଡକ୍ଟରକୁ ଦେଖେଇଥିଲେ?
ଝାଡ଼ା ପିସାବ ଡକ୍ଟରକୁ ବି ଦେଖେଇଥିଲୁ, କହିଲେ ବଡ଼ ହେବା ବେଳକୁ 12 ବର୍ଷକୁ ଠିକ୍ ହେଇଯିବ ବୋଲି କହିଲେ।
ତ ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଗାଡ଼ି ଚଲାନ୍ତି।
ସେତିକି ପଇସାରେ ହୁଏ?
ହୁଏ ନାହିଁ, ସବୁ ସେ ଛୁଆ ପିଛାରେ ସରିଯାଏ।
ଛୁଆ କିଛି ପଇସା ସରକାର ତରଫରୁ ମିଳିଛି ନା ମିଳିନି?
ନାଇଁ, ମିଳିନାହିଁ।
ତ କେଉଁ ହସ୍ପିଟାଲ ଦେଖେଇଥିଲେ?
କଟକ ନେଇଯାଇଥିଲୁ।
କଟକରେ କ'ଣ କହିଥିଲେ?
କହିଲେ ମେଡ଼ିସିନ ଖାଉ ଖାଉ 12 ବର୍ଷ ପରେ ଠିକ୍ ହେଇଯାଇପାରେ।
ସେ ଚାଲି ବୁଲି ପାରେ ନାହିଁ ଆଉ ଖିଆପିଆ ବି ପାରେ ନାହିଁ, ତାର ମା' ନି କରେ ଖିଆପିଆ ବି। ଆଉ ହଁ।
ଆମେ ଦେଖୁଥିଲୁ ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ନାହିଁ। କେହି ରୋଜଗାର କରନ୍ତି ନା?
ହଁ, ତାଙ୍କ ସ୍ୱାମୀ ଯାନ୍ ଗାଡ଼ିରେ କାମ କରନ୍। ନାଇଁ, ତାଙ୍କର ଯାହା ଖର୍ଚ୍ଚ କରନ୍ ତ ତା ଦେହରେ ସରିଯାଏ। ଯାହା ଔଷଧ କଷା ସବୁ ସେଇଟାରେ ହିଁ ସରନ୍। ଆଉ ଏମିତି କାମ ଦାମ କରନ୍ ଟିକେ ଅଧେ।
ତାଙ୍କ ପୁଅ ତ ସେଇ ଟଙ୍କାରେ ଖର୍ଚ୍ଚ ହେଇଯାଏ?
ହଁ, ଆଉ ଘର ଖର୍ଚ୍ଚ ଟିକେ କରନ୍।
ପୁଅଙ୍କ ପଛରେ। ଓହୋ, ତାହା ଆମେ ଦେଖୁଥିଲୁ ତାଙ୍କର ଆବାସ ଯୋଜନାରେ ବି ଘର ପାଇନାହାନ୍ତି।
ନା।
ଆଉ ସେ ତାଙ୍କ ପୁଅ ବି ଟଙ୍କା କିଛି ମିଳିନି ତାଙ୍କୁ?
ନା, ଟଙ୍କା ସରକାର ତରଫରୁ ପଇସା ଟିକେ ମିଳୁ ଆଉ ଟ୍ରିଟମେଣ୍ଟ ଟିକେ ହେଉ ଆଉ।
ତେବେ ଦେଖାଯାଉ, ଗୋଟିଏ ମାଆର ଆକୁଳ ନିବେଦନ ପରେ ସରକାର କେବେ ଏହି ମାଆର ନିବେଦନ ବୁଝୁଛନ୍ତି ଆଉ କେବେ ଏହି ଶିଶୁଟି ସୁସ୍ଥ ହେଉଛି। ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।